ଆସନ୍ତା ଜୁନ୍ 4 ତାରିଖରେ ଅନୁଷ୍ଠିତ ହେବ ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ହେଲେ ତା ପୂର୍ବରୁ ଆଜି ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ବିବାହ ପାଇଁ ଅନୁଷ୍ଠିତ ହେବ ନିର୍ବନ୍ଧ କାର୍ଯ୍ୟ। ସନ୍ଧ୍ୟାରେ ବର ପିତା, ସପ୍ତଋଷି ପଣ୍ଡିତ ମଣ୍ଡଳୀ ଏବଂ ମୁରବୀମାନଙ୍କୁ ସାଙ୍ଗରେ ନେଇ ବାହାରିବ ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର କନ୍ୟା ଅନ୍ୱେଷଣ ଶୋଭାଯାତ୍ରା। କନ୍ୟା ମାତା ପିତା ଘରେ ପହଞ୍ଚିବା ପରେ ଦେବୀ ପାର୍ବତୀଙ୍କ ସମ୍ପର୍କରେ ଜିଜ୍ଞାସା କରିବା ସହିତ ସର୍ଗୀପତ୍ର ବିଡ଼ା ଦେଇ ବିବାହ ପାଇଁ ନିର୍ବନ୍ଧ ପକ୍କା କରିବେ। ଏଥର କନ୍ୟା ମାତା ପିତା ହୋଇଥିବା ଗୋଲବଜାର ଅଞ୍ଚଳର ଗିରୀଶ ପଟେଲ ଓ ହଂସାବେନ ପଟେଲଙ୍କ ଘରକୁ ଯିବ କନ୍ୟା ଅନ୍ୱେଷଣ ଶୋଭାଯାତ୍ରା। ନିର୍ବନ୍ଧ ପରଦିନ ଅର୍ଥାତ୍ ଜୁନ୍ 1 ତାରିଖ ସନ୍ଧ୍ୟାରେ ଅନୁଷ୍ଠିତ ହେବ ଦେବ ନିମନ୍ତ୍ରଣ କାର୍ଯ୍ୟ ଗୁଆଗଣ୍ଡା। ଏପଟେ ପ୍ରଜ୍ଞାପନ ମେଢ଼ ଓ ପରଭା ତିଆରି କାମ ବି ଜୋରସୋରରେ ଆଗେଇ ଚାଲିଛି।
7:30ରେ ଆମେ ବାହାରିବାର ସମୟ ଧାର୍ଯ୍ୟ କରିଛୁ। ଆଉ ସେଠିରେ ମହାପ୍ରଭୁଙ୍କ ସାଙ୍ଗରେ ଘଣ୍ଟ ଶଙ୍ଖ ଯିବ, ଆପଣଙ୍କର ଇଏ ଯିବ, ବାଜା ଯିବ, ଦୁଲଦୁଲି ବାଜା ଯିବ, ଡାଙ୍କା ବାଜା ଯିବ, ଆହୁରି ଆପଣଙ୍କର ଯେଉଁଟା ଛତ୍ର ବୈରଖ କହୁଛନ୍ତି ସେସବୁ ଜିନିଷ ଯିବ। ମହାପ୍ରଭୁଙ୍କର ଇଏରେ ଯାହା ଯିବା କଥା ସବୁ ଜିନିଷ ଯିବ।
ବମରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ମନ୍ଦିର ପ୍ରାଙ୍ଗଣରୁ ଆମେ ବାହାରିବୁ। ରାମଚରଣ ମିଶ୍ର ଯିଏକି ମହାଦେବଙ୍କର ବାପା, ଆମର ତମ୍ବା ଥାଳ ଯୋଗୀ ଥାଳରେ ଶିବଙ୍କର ମାନେ ଫୁଲ, ବେଲପତ୍ର, ଫୁଲମାଳ ଜୁଳେ ଚନ୍ଦନ ଏବଂ ସର୍ଗୀପତ୍ର ଥିବ, ମହାଦେବଙ୍କର ପାଟ ଢାପିକି ସେଟା ତାମାନେ ମହାଦେବଙ୍କର ବାପା ନେଇକରି ଏଠୁ ଯିବେ। ଆମର ମାନେ ଘଣ୍ଟ, ଶଙ୍ଖ, ବଜା ଇତ୍ୟାଦି ତାମାନେ ନେଇକରି ଆମେ ସମ୍ବଲପୁର ଗୋଲବଜାର ନୂଆପଡ଼ା ନିବାସୀ ଯେଉଁ ଗିରୀଶ ପଟେଲଙ୍କ ଘରକୁ ଯିମୁ।